ବିଜେପି ପକ୍ଷରୁ ନୟାଗଡ଼ ବ୍ଳକ ଘେରାଉ,ବ୍ଳକ ଗେଟ୍ରେ ତାଲା ପକାଇଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଦିନ 12 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ନୟାଗଡ଼ ପଞ୍ଚାୟତ ସମିତିରେ ଚାଲିଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ନୟାଗଡ଼ର ରାଣୀମା ତଥା ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ନୟାଗଡ଼ କଲେଜ ଛକଠାରେ ଏକ ପ୍ରତିବାଦ ପଦଯାତ୍ରା ନୟାଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ନୟାଗଡ଼ ପଞ୍ଚାୟତ ସମିତି ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଏହି ପଦଯାତ୍ରା ଆସୁଥିବା ସମୟରେ ରାସ୍ତାରେ ସାଧାରଣ ନୟାଗଡ଼ିଆଙ୍କ ପ୍ରବଳ ସମର୍ଥନ ଦେଖିବାକୁ ମିଳିଥିଲା। ନୟାଗଡ଼ ପଞ୍ଚାୟତ ସମିତିରେ ଦିନକୁ ଦିନ ବଢ଼ୁଥିବା ଦୁର୍ନୀତି ବିରୁଦ୍ଧରେ ତଥା ନୟାଗଡ଼ିଆଙ୍କ ସ୍ୱାର୍ଥ ନିମନ୍ତେ ଏହି ଲଢ଼େଇରେ ଯୋଗଦାନ ଦେବା ପାଇଁ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସମସ୍ତ ନୟାଗଡ଼ିଆଙ୍କୁ ଆହ୍ୱାନ କରିଥିଲେ। ନୟାଗଡ଼ ପଞ୍ଚାୟତ ସମିତିରେ 18 ଶତକରୁ 30 ଶତକ ପର୍ଯ୍ୟନ୍ତ ପିସି କାରବାର, ବେଆଇନ ଭାବେ ମନରେଗା କାର୍ଯ୍ୟ ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାରଙ୍କ ଯୋଜନା କହି ମିଥ୍ୟା ପ୍ରଚାର କରାଯିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିପୁଳ ପରିମାଣରେ ଟଙ୍କା କାରବାର, ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ପଲ୍ଲୀସଭା ନ କରାଯାଇ ଯେଉଁଭଳି ଶାସକ ଦଳ କର୍ମୀମାନଙ୍କୁ କାର୍ଯ୍ୟ କରାଯାଇ ନିର୍ବାଚିତ ପାଣ୍ଠି ଠୁଳ କରିବା, ବିରୋଧୀ ସରପଞ୍ଚ ଜିତିଥିବା ଜାଗାରେ କାର୍ଯ୍ୟ ନ କରାଇବା, କନିଷ୍ଠ ଯନ୍ତ୍ରୀମାନେ ଶାସକ ଦଳର କର୍ମୀମାନଙ୍କ କଥାରେ ଉଠବସ ହୋଇ ମିଥ୍ୟା ବିଲ୍ କରିବା ଇତ୍ୟାଦି ବିଷୟରେ ଏହି ପ୍ରତିବାଦ ସଭାରେ ବକ୍ତାମାନେ ନିଜର ଅଭିଭାଷଣରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ନାସିର ଅହମ୍ମଦ, ଆଇନଜୀବୀ କୃପାସିନ୍ଧୁ ଗୌଡ଼, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ବରାଡ଼, ଦିଲ୍ଲୀପ ବେହେରା, ସୌମ୍ୟରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ କୁମାର ପାଳ, ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା, ଗମ୍ଭାରୀଡିହି ସରପଞ୍ଚ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମିତି ସଭ୍ୟ ହରଶଚନ୍ଦ୍ର ପଣ୍ଡା, ସୂର୍ଯ୍ୟମଣି ବେହେରା, ଆରତୀ ଗୌଡ଼, ନଗର ମଣ୍ଡଳ ସଭାପତି ସମେତ 1100ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯଦି ନୟାଗଡ଼ ପଞ୍ଚାୟତ ସମିତିରେ ଦୁର୍ନୀତିକୁ ବନ୍ଦ କରାଯାଇ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନୟାଗଡ଼ ପକ୍ଷରୁ ଗଣ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଂଯୋଜକ, ପୁରୀ ଲୋକସଭା ସଂଯୋଗ, ରାଜ୍ୟ ପଞ୍ଚାୟତରାଜ ରାଜ୍ୟ ପ୍ରଭାରୀ ଶଙ୍କର ପରିଡ଼ା ଚେତାବନୀ ଦେଇଛନ୍ତି। ଏଥିସହିତ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଉପସ୍ଥିତ ରହି ବ୍ଲକ ଗେଟ୍ରେ ତାଲା ପକାଇଥିଲେ।
ଚାଲିଛି କ'ଣ ପାଇଁ, କୋଉଥିପାଇଁ, କ'ଣ ଆପଣଙ୍କର?
ଇଏ ଭାରତୀୟ ଜନତା ପାର୍ଟିର ନୟାଗଡ଼ ନିର୍ବାଚନ ମଣ୍ଡଳୀର ନୟାଗଡ଼ ବ୍ଲକ ଆଗରେ ଆଜି ବିକ୍ଷୋଭ କରାଯାଉଛି ଦୁର୍ନୀତି ବିରୁଦ୍ଧରେ। ସମଗ୍ର ଓଡ଼ିଶାରେ ଯେତେ ବ୍ଲକ ଅଛି, ଯଦି କେଉଁଠି ବେଶୀ ଦୁର୍ନୀତି ହେଇଛି, ତାହେଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଦୁଇଟି ଯାକ ବ୍ଲକ, ଗୋଟିଏ ଓଡ଼ଗାଁ, ଗୋଟେ ନୟାଗଡ଼ରେ ପୁରା ବେପାରୀ ଢଙ୍ଗରେ ଦୁର୍ନୀତି କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ବିକ୍ରି କରାଯାଉଛି, ଯେଉଁ ଉଚିତ ହିତାଧିକାରୀମାନେ ପାଇବା କଥା ସେ ନ ପାଇ ତାଙ୍କ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେ ତାଙ୍କୁ ଦେଉଛନ୍ତି, ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ସେଇ ଯୋଗୁଁ ଆଜି ଏ ଲଢ଼େଇ ରାଣୀମାଙ୍କ ନେତୃତ୍ୱରେ ଲଢ଼େଇ ହେଉଛି। ଆଗାମୀ ଦିନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୋଟିଏ ରାବଣ ସାଜି ନୟାଗଡ଼କୁ ଦୀର୍ଘ ଦିନ ହେଲା ଶାସନ କରୁଛି, ତା ବିରୁଦ୍ଧରେ ଏହି ଲଢ଼େଇ, ଏ ଲଢ଼େଇ ଜାରି ରହିବ। ରାଜରାସ୍ତାକୁ ଆସିବେ, କଲେକ୍ଟରେଟ୍ ଘେରାଉ ହେବ। ଆଜି ତ ଆରମ୍ଭ ହେଲା, ଏଥର ଥାନା ଘେରାଉ ହେବ, ଏସ୍ପି ଅଫିସ୍ ଘେରାଉ ହେବ, କଲେକ୍ଟର ଘେରାଉ ହେବ। ସବୁଠୁ ଅଧିକା ଦୁର୍ନୀତି ହେଇଛି ମ୍ୟୁନିସିପାଲିଟିରେ, ତାହା ମଧ୍ୟ ଘେରାଉ କରାଯିବ।
ଏହାର ଗାଁ ଏବଂ ସହରରେ ଏହାର କିଛି ପ୍ରଭାବ ପଡ଼ିବ?
ଆର ଆଜି ଆପଣ ଦେଖିଥିବେ, ସ୍ୱତଃ ଲୋକ, ହଜାର ହଜାର ଲୋକ ଆଜି ଏ ରାଲିରେ ଯୋଗ ଦେଲେ। କେବଳ ଗରିବ ନିରୀହ ଲୋକମାନେ, ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ, ଯେଉଁମାନେ ମିଛୁଆ ରାଧୁଆଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହୋଇଛନ୍ତି, ସେମାନଙ୍କର ଆଜି ମନକୁ ମନ ଏତେ ଲୋକ ହୋଇଛନ୍ତି। କାଲି ରାତିରେ ନିଷ୍ପତ୍ତି ହେଲା ବ୍ଲକ ଘେରାଉ ହେବ। ଏତେ ସଂଖ୍ୟାରେ ଲୋକ ଆଜି ଏଠି ରାଣୀମାଙ୍କ ନେତୃତ୍ୱରେ ହଜାର ହଜାର ଲୋକ ରାଜରାସ୍ତାରେ ଚାଲିକି ଆସିଲେ।
ପରିଚୟ?
ମୋ ନାଁ ନସିର ଅହମଦ, ମୁଁ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ବିଜେପିର ଜଣେ ସକ୍ରିୟ ସଭ୍ୟ।